ଯାଉଛି।
ଅନ୍ନ।
ଅନ୍ନ।
ମିଠା ଅନ୍ନ।
ମିଠା ଅନ୍ନ।
ଡାଲମା ମାନେ କାନକାଜୁ।
ଆଚ୍ଛା।
ଡାଲି, ଛୋଲେ ପୋଟଳ।
ଛୋଲେ ପୋଟଳ।
କିଏ କିଏ ଧନ?
ହୁଁ।
ଧନ ତ କିଏ ଧନ?
ଦାନା।
କିଏ ଲୋ?
ଦାନା।
ତୋ ଧନ କିଏ?
ନାଇଁ, ତମକୁ କହୁଛି, ତମକୁ କହିଲା।
ବାବା। ତୋ ଧନ କିଏ? ବାବା?
ବାବା।
ମାମା?
ମାମା।
ତୋ ଧନ ମାମା।
ମାମା ଜୀବନ।
ଆଉ ତୋ ମାମା ଜୀବନ।
ଜୀବନ।
କିଏ ଜୀବନ କିଏ? ଡୁଗୁ ଜୀବନ କିଏ?
ଡୁଗୁ ଜୀବନ।
କିଏ? କଣ ହେଲା ବାବା, କଣ ହେଲା?
ସେପଟ ସେପଟ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। Hi and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏବେ ମୁଁ ଚାହା ବସେଇଛି। ହାଏ, ହଉ, ମୁଁ ଯାଉଛି। ମୋ ଡୁଗୁ ହାଏ କଲାଣି ଏତେ ଥର, ମୁଁ ଟିକେ ଡୁଗୁକୁ ଦେଖେଇଦିଏ। କନ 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 ହଁ କରିଦିଅ ବାବା। ସେଟା ହେଲା କ'ଣ? ସେଟା ଗୋଟେ ଇଏଟା। ତୁ କହିଲେ ହାଏ ଟିକେ କରିଦେଲୁ ବାବା, ଟିକେ ହାଏ କରିଦିଅ। ପାଣି ଢାଳି ଦେଲୁ। ହୁଁ, କାହିଁ କହିଲୁ ନିଜେ ପିଇବୁ ବୋଲି? କାହିଁ ଢାଳିଲୁ ଉପରେ? କାହିଁ ଡ୍ରେସ୍ ଓଦା ହେଲା? ପୁରା ପୁରା ଓଦା ହେଇକି ବସିଛି। କହିଲା ମୁଁ ସବୁ ପାଣି ପୁପୁ କରିଦେଇଛି। ଦେଖିଲା ପାଣି ଢାଳିକି ବସିଛି। କାହିଁ ଢାଳିଲୁ? ହଇ, କାହିଁ ଢାଳିଲୁ? ଚାଟା ଟିକେ କମେଇ ଦିଅ। ଢାଳିଲି ମୋତେ, ମୁଁ ବସିଗଲି, ଓଦା ହେଇଛି। ଦେଖିଲା ବେଳକୁ ମୋତେ, ସରି ସରି, କାହିଁ ପାଣି ଢାଳିଲୁ? ହୁଁ, କାହିଁ ଢାଳିଲୁ? ମୁଁ ପାଣିଟା ପୁରା ପିଇଦେଲି ଗୋଟେ ଗ୍ଲାସ୍, ତାପରେ ଅଳ୍ପ ଟିକେ ଥିଲା, ସେତିକି ତାକୁ ପିଇଦେଲି। ନିଜେ ପିଇବୁ, ସେ କହିଲା ନିଜେ ପୁପୁ କରିବୁ। ଫୋନ୍ ରଖ। ସେ ଫୋନ୍ ଅନ୍ ହେଉନି। ମୋର 6-7 ବର୍ଷ ତଳର ଫୋନ୍, ସେ ଅନ୍ ହେଉନି, 2 ବର୍ଷ ହେଲାଣି ଅନ୍ ହେଉନି। କିନ୍ତୁ ସେ ରଖା ହେଇଛି। ଗୋଟେ ଗୋଟେ ଫୋନ୍ ବହୁତ ପସନ୍ଦ ଥାଏ ନା, ଛାଡ଼ିବାକୁ ଇଚ୍ଛା ହୁଏନି, ସେମିତି ସେ ଅଛି। କ'ଣ ଟିକେ ହାଇ କରିଦେଲୁ। ଜେଜେମା କାହିଁ? ଜେଜେମା କେଉଁଠି? ପଲେଇଲେ? ନାଇଁ, ମନ୍ଦିର ଯାଇଛନ୍ତି। କହିଲେ ମନ୍ଦିର।
ମନ୍ଦିର।
ହଁ, ଜଗା ପାଖକୁ ଯାଇଛନ୍ତି। ଜଗା, ଜଗା କୋଉଠି? ଜଗାକୁ ପାଣି ଦଉଛୁ? ଓଲୁ ମୋ ଧନ। ହଁ, ଦେଇଦେ ଜଗା ପାଣି ପୁପୁ ତାକୁ। ଜଗା ସହିତ ତାର କ'ଣ ମାନେ, ଜଗାକୁ ସେ ଭାରି ଭଲ ପାଉଛି। ଜଗା ଜଗା ଚା ଖାଇବ? ସେ ଦେଖିଛି ନା ସବୁ କପ୍ ପ୍ଲେଟ୍ରେ ଆମେ ଯେମିତି ଦିଆଯାଉଛି ଚା, ସେ ସେମିତି ଦେଉଛି ଚାହା। ଧନ ମ୍ୟାଡ଼ାମ୍ ଉଠିକି 7:20 ହେଇଛି। ଏବେ ମୁଁ ତାକୁ ବ୍ରଶ କରେଇ ଆଣିଛି, ଏବେ ତାକୁ ଖୁଆଇଦେବି। ଆଉ ଯଦି ଉଠି ଯାଇଛି ଜଲ୍ଦି, ତାହେଲେ ଖୁଆଇଦେବି ଜଲ୍ଦି ଜଲ୍ଦି। ମୋ ଧନୁଲୁ ମାନେ ବାବା କୋଉଠି? ବାବା କୋଉଠି? ବାବା କୋଉଠି? ବାବା କୋଉଠି? ବାବା କୋଉଠି? ହଉନି। ତୁଷାର ଶୋଇଛନ୍ତି। ନାଇଁ, ସେଟା ଭଲିନି, ଗୋଡ଼ ହାତ ବିନ୍ଧିଲେ ସେତେବେଳେ ପଡ଼ିବ, ଫୁଲିଗଲେ ବଥା ହେଲେ ସେତେବେଳେ ପଡ଼ିବ। ଏବେ ଭଲ ଗୋଡ଼ରେ ପକାନ୍ତିନି। ସେପଟେ ଦିଅର ବି ଶୋଇଛନ୍ତି। ମା ଯାଇଛନ୍ତି ଏକୁଟିଆ ମନ୍ଦିର ପାଖରେ ଯେଉଁ ଭୁଆଶୁଣୀ ମନ୍ଦିର ଅଛି, ସେଇଠିକି ଯାଇଛନ୍ତି। ମୁଁ ସେ ସମୟରେ ଦାଦା ନାହିଁ, ଦାଦା ଶୋଇଛନ୍ତି। ଓହ୍ଲେଇବୁ ଯଦି ମଙ୍କି ନେଇଯିବ, ଜାଣିଥା। ମଙ୍କି ସେଇଠି, ମଙ୍କିଟା ସେଇଠି ବସିଛି, ମଙ୍କି ନେଇଯିବ ଧନ। ଜମା ଯାଆନି, ଜମା ଯାଆନି, ଯାଆନି ଡୁଗୁ, ମଙ୍କି ନେଇଯିବ ଲୋ, ଯାଆନି, ଯାଆନି ବାବା, ମଙ୍କି ନେଇଯିବ, ସାଙ୍ଗେ ସାଙ୍ଗେ ମଙ୍କି ନେଇଯିବ। ସେଟା ଗାଡ଼ିଟା ଜାଣିନୁ ଆଉ, ତୁ ଭାରି ଭଲଟା, ତୁ କିଛି ଜାଣିନୁ। ହଉ, ମୁଁ ତାକୁ ଖୁଏଇ ଦିଏ। ଛତୁ ପୋକ କାମୁଡ଼ୁଛି। ହଉ, ତାକୁ ବାଡ଼େଇବା ପୋକକୁ। ହଉ।
ମା ଆସିଲା ବେଳେ ମନ୍ଦିରରୁ ଆମ ପାଇଁ ଦହିବରା ଆଣିଛନ୍ତି। ବହୁତ ଦିନ ପରେ ମୁଁ ଦହିବରା ଖାଇଲି।
ଓଇ ଓଇ ଓଇ, କ'ଣ କରୁଛୁ ସେ? ହୁଁ।
ତିନି ଜଣ ଧରିବେ ତେଲ ଲଗେଇ। କାଲି ତ ଭଲ ଭାବରେ ବସିକି ଦେଖୁଥିଲି। ମତେ କେମିତି ମନେ ପଡ଼ି ପଡ଼ି ପଡ଼ିଯିବୁ। ନାଇଁ, ଯିବନି ମା, ଯାଉନି ବା କୁଆଡ଼େ।
ଏମିତି କାହିଁ ହେଇଛୁ ମାମୁନୁ? ଏ କ'ଣ କର? ପୁରା ବେଡ଼୍ର ଅବସ୍ଥା ଦେଖନ୍ତୁ କ'ଣ କରିଛି ପାଉଡ଼ର ଢାଳିକି। କାହିଁ ଏମିତି କଲୁ? କାହିଁ ଏମିତି କଲୁ? ହୁଁ।
ପାଉଡ଼ର ଢାଳି ହେଇଗଲା।
ଆଗ ଢାଳି ଦେଲୁ।
ଢାଳି ଦେଇକି କହୁଛି ଢାଳି ହେଇଗଲା। ହଉ ଚାଲ ଶୋଇବା। ଢାଳି ତ ଦେଇଛି, ଆଉ କ'ଣ?
ଢାଳି ଦେଲୁ, ମୁଣ୍ଡ ଯାକ ସବୁ କେମିତି ପଳେଇଛି।
ସେ ଏମିତି ଧରିଲା, ଏମିତି ଟେକିଦେଲା, ସବୁଆଡ଼େ ଏମିତି ଛିଟିକି ପଡ଼ିଲା ଆଉ ସବୁ। ହଉ ହଉ, ଦୁଷ୍ଟ ହେଉଛି ଆଉ ଦୁଷ୍ଟ ହେଉଛି। ମ୍ୟାଡ଼ାମ୍ ଆମର ଏବେ କ'ଣ କଲେ ନା, ମୁଁ ତ ଶୋଇ ସାରେ, ଶୋଇ ସାରେ, ତାପରେ ତୋ ସହିତ କଥା ହଉ। ହଉ, ବାଏ ବାଏ। ହଁ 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 ହଉ ହଉ ହଁ। କ'ଣଟା ବ୍ୟାଗ୍ ଦେବି? ଆଚ୍ଛା, ହଉ ହଉ ହଁ। ଇଏ ହେଲା ଆଇସ୍କ୍ରିମ୍, ମା ଆଉ ମୁଁ ଖାଇବୁ। ତୁଷାର ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ହେଲା ମାଆଙ୍କର, ଏଇଟା ମୋର। ମୋର ପୁରା ଟିକେ, ମୋତେ ଆଇସ୍କ୍ରିମ୍ ଆକ୍ଚୁଆଲି ଭଲ ଲାଗୁନି, ଭଲ ଲାଗୁନି। ହଉ, ମୁଁ ନେଇକି ଚାଲେ ସେପଟକୁ, ଥଣ୍ଡା ଥଣ୍ଡା ହେଇ ଆଇସ୍କ୍ରିମ୍ ଖାଇବୁ। ଆଉ ଆଣିଗଲା? ଆଁ, ଆସିଗଲା ଟି? ହଉ, ଭଲ। କଦଳୀ ପତ୍ର ନେଇକି ଆସିଛ ବାବା। ହଉ ହଉ, ଆଚ୍ଛା।
ଦେଖି ଆସି।
ନା, ହଁ।
ଦହି ପାଚେଡ଼ି।
ଦହି ପାଚେଡ଼ି।
ଅନ୍ନ।
ଅନ୍ନ।
ମିଠା ଅନ୍ନ।
ମିଠା ଅନ୍ନ।
ଡାଲମା ମାନେ କାନକାଜୁ।
ଆଚ୍ଛା ଆଚ୍ଛା।
ଡାଲି, ଛୋଲେ ପୋଟଳ।
ଛୋଲେ ପୋଟଳ ମାନେ ମିକ୍ସ ସେଟା?
ନା, ପୋଟଳ ମିକ୍ସ ଆଉ ଛୋଲେ।
ଢାଳି ହେଇଯାଇଛି ବୋଧେ।
ଭିତରେ ଢାଳିବ, ପଲିଥିନ୍ ଢାଳିବ।
ଆଚ୍ଛା ଆଚ୍ଛା, ହଉ, ହେଇଗଲା ଆମର ଇଏ ଅବଢ଼ା। ହଁ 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 ହଁ। ଆ ଯିବା ଆମେ, ଆ ଆମେ ଯିବା, ଆସେ ଆ। କଣ କାନିକା କହୁଥିଲ ଟି?
ହଁ, ବାସ୍ ସେଟା ଯୋଉ ଆମର ଘରର ଯୋଉ କଣ କହନ୍ତି, ଖିଚୁଡ଼ି କରନ୍ତିନି ଯେମିତି, ସେମିତି ଖିଚୁଡ଼ି ସେଟା।
ହୁଁ, ମୋ ପତ୍ର।
ପାଣି ପିଇବୁ ନା? ଏ ପାଣି ନୁହଁ, ଏଠି ବୋତଲ ବଟଲା ବଟଲଟା।
ପୁରା ଆମର ଡାଲି ଅଛି, ଖାଇବ?
ନା ନା।
ଖାଇବନି ସାର୍।
ତମେ ଆଉ ଡାଲି ନେଇ ଆସ।
ଡାଲମା ଅଛି ନା? ଡାଲମା ନା।
ହଉ, ଡାଲମା ତ ଆଣିଲ, ଆଉ ଡାଲି କାଇଁ ଦରକାର?
ଡାଲିଟା ଅବଢ଼ା ଖାଇବୁ, ଡାଲି ଖାଇବୁ।
ହଁ, ସେତିକି ସେତିକି।
ଏଇଟା ବୁଟ ଫୁଟ ପଡ଼ିକି ଯାଇଛି ନା?
ହଁ। ଆମର ଏଇଠି ବସୁନୁ।
ଯା ସେଠି ବସିବୁ ଯା, ମୁଁ କାମ ସରି ତୋ ପାଖକୁ ଯିବି, ଯା ବସ। ଏଇଟା ପୋଟଳ ନା? ପୋଟଳ ଆଉ ଇଏ।
ବାଟିଦେବା।
ଯୋଉ ଭାତ ଖାଇଦେଇଛି।
ବାଟିଦେବା ଆଉ ଡାଲମା ଭାତ।
ଭାତ ଯୋଉ
କାଲି ବି ଡାଲମା ଭାତ ଗୋଟେ ମାର, ବଢ଼ିଆ ଲାଗିବ କାଲି ଡାଲମା।
ଆରଥର କରିଥିଲା ଟି?
କଣ ହେଲା ବାବା, କଣ ହେଲା?
ସେପଟେ।
ହଉ, ଯା ଯା।
ସେପଟ।
ଯାଉ ଯାଉ।
ହଉ ଚାଲ, ଖାଇବା ଷ୍ଟାର୍ଟ।
ଲୁଣ।
ସେଇଥିପାଇଁ ଯାଇଛି। ଲୁଣ ଖାଇବ, କିଛି ନାହିଁ ଲୁଣ।
ଟିକେ ନ ଦେଇଦବ, ଟିକେ ନ ପାଟିରେ ମାର। ନେ, ସେଇଠି ଦବ ମାମା। ହଁ, ମା ଦବ ଲୁଣ ଲୁଣ।
ଓହୋ, ଆମର ଖାଇବା କାର୍ଯ୍ୟକ୍ରମ ସରିଗଲା। ଶାନ୍ତିରେ ଅବଢ଼ା ଖାଇଲୁ। ଆଉ ମୁଁ ଦହି ଲଙ୍କା ବହୁତ ସାରା ଚକଟି ପୁରା ଖଟା ରାଗ କରି ଖାଇଲି। ଆଉ ରୁମ୍ର ହାଲତ ଦେଖେଇ ଦେଉଛି। ଆଉ ଏସି ସଜଡ଼ା ହେଇଯାଇଛି, ଦେଖିବେ ସବୁ ବେଡ଼୍ ଫେଡ଼୍ କେମିତି ସବୁ ହେଇଛି। ଏପଟ ଦେଖନ୍ତୁ, ସବୁ କଢ଼ାକଢ଼ି ହେଇଯାଇଛି। ଟିକେ ସମୟ ରେଷ୍ଟ ନେଲା ପରେ ଯାଇକିନା, ଓହୋ, ଯାଇକିନା କ'ଣ କହିଲେ ସଫା ହେବ ରୁମ୍, ପୋଛାପୋଛି ହେବ। ବନ୍ଦ। ମୁଁ ଚାଲିଲି ସେପଟ ରୁମ୍କୁ। ଡୁଗୁ, ଏ ଡୁଗୁ କାଇଁ?
ଡୁଗୁ, ତୋର କିଏ ଧନ? କିଏ ଧନ ତୋର? ଧନ କିଏ?
କିଏ କିଏ ଧନ?
ଧୋନି।
ଧନ ତ କିଏ ଧନ?
ଦାନା।
କିଏ ଲୋ?
ଦାନା।
ତୋ ଧନ କିଏ?
ଦାନା।
ନାଇଁ, ତମକୁ କହୁଛି, ତମକୁ କହିଲା।
ବାବା। ତୋ ଧନ କିଏ? ବାବା?
ବାବା।
ମାମା?
ମାମା।
ତୋ ଧନ ମାମା।
ମାମା ଜୀବନ।
ଆଉ ତୋ ମାମା ଜୀବନ।
ଜୀବନ।
କିଏ ଜୀବନ କିଏ? ଡୁଗୁ ଜୀବନ କିଏ?
ଡୁଗୁ ଜୀବନ।
କିଏ ଡୁଗୁ ଜୀବନ କିଏ? ପାଟି ପୁରା ଡୁଗୁ ଜୀବନ କିଏ?
ଡୁଗୁ।
ଡୁଗୁଲ ଜୀବନ କିଏ?
ବହୁତ ଖେଳ ହେଲା, ଏବେ ଶୋ, ସେ ଶୋଇବ, ଶୋ। ଟାଟା କର। ଗୋଟେ ବାଡ଼ିଆନି ହାଏ ଟୁ କହୁଛି।
କଣ?
Love you, hi to, love you କହିଦେ, love you, Tata.
Bye bye.
ଚା ପିଇବୁ? ଓଇ, ପିଇବୁନୁ? ଯାଉନୁ ପିଇବୁ, ଯା ସେପଟକୁ ଯା, ଦେଖ ଫୋପାଡ଼ୁଛି ଯେମିତି ତଳେ ସବୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଆଜି ସକାଳୁ ସକାଳୁ କ'ଣ କରୁଛି ନା, ଚାହା ବସେଇ ସାରିକି ଆସିକି ଝୁଣା ଗୁଣ୍ଡ କରୁଛି। ଆଉ ମା ଯାଇଛନ୍ତି ମନ୍ଦିର। ମୁଁ କହିଲି ନାଇଁ, ସମୟ ନଷ୍ଟ ନ କରି ଝୁଣା ଗୁଡ଼ିକ ଗୁଣ୍ଡ କରିଦେବା ଭଲ। ପୁରା ପଥର ଝୁଣା। ହଉ, ଲାଗିଯାଏ କାମରେ।
ତ ଏବେ ମୁଁ ପୁରା ଲାଗିଯାଇଛି କାମରେ, ସେଥିଲାଗି ସ୍ପିଡ଼୍ କରିଦେଇଛି। ଆଉ ୟାକୁ ଇଏ ଯେହେତୁ ପଥର ଗୁଡ଼ା ପୁରା ଲାଖ ଝୁଣା ଯେଉଁ କୁହନ୍ତିନି, ସେମିତି ପୁରା। ତ ୟାକୁ ପୁରା ହାଲକା ହାଲକା ଏମିତି ଟିକେ ପ୍ରେସ୍ କରିଦେଲେ ଇଏ ପୁରା ଗୁଣ୍ଡ ହେଇଯାଉଥିଲା। ଆଉ ବାସ୍ କିଛି ଦିନ ପାଇଁ, 7-8 ଦିନ ପଳେଇବ, ବହୁତ କମିଗଲାଣି। ପୁଣି ଘରକୁ ଗଲେ ଯାଇକି ନେଇକି ଆସିବି। ତ ଏବେ ତୁଷାର ଆସିଲେଣି। ହଉ।
ଗୋଟେ
ମୁଁ ଯାଉଛି।
କୁଆଡ଼େ?
ବୁଲି।
ଶୋଇବୁ ନା?
ନା, ଶୋଇଥାଅ ଭଲ। ଯା ଶୋଇପଡ଼, ଯା।
ହୁଁ?
ଯା ଶୋଇପଡ଼।
ଶୋଇଲେ ଶୋଇପଡ଼ୁଛି, ଆଉ କିଛି କୁଆଡ଼େ ଏପଟ ସେପଟ ହେଇଯିବ, ଘଣ୍ଟା ଘଣ୍ଟା ଯାଉଛି।